ରୋହିତ।
ହଁ।
ଏ ବସ୍ ତ ଚାଲିଗଲାନି। ଯିବା କେମିତି କହନା?
ଅଟୋରେ ପଳେଇବା।
ଅଟୋରେ?
ହଁ।
ତ ଦେଖ ନା, କେଠି ଅଟୋଟା ଅଛି ଗୋଟେ ଦେଖ।
ଆଡା ଭାଇ।
ହଉ, ଚାଲ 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 ଚାଲ।
ଓ ଭାଇ, ଯିବ କି?
कौन है बे?
ଭାଇ।
ଭାଇ, ବାରିପଦା ଯାଇଥାନ୍ତେ ଆଉ।
ବାରିପଦା ଯିବ? ହଁ। କୁହ, କିଏ ହେଲା ଭାଇ?
ଭାଇ, କେତେ ନବୁ ଭଡା?
ଭଡା ତ ସମସ୍ତଙ୍କଠୁ ନିଏ ମୁଁ।
अच्छा।
900 ଟଙ୍କା ଦବ ହେଲା, ଆଉ କଣ କହୁଛ?
ଭାଇ, ତୁମ ନୁହେଁ କି ଆମ ନୁହେଁ, 700 ଟଙ୍କା ଗୋଟେ ଦବା, ନେଇଯିବ।
ପୋଷେଇବ ଭାଇ?
ଭାଇ, ତୁମେ ତ ଟିକେ ଖସିବ, ଆମେ ଟିକେ ବସିବା। ଟିକେ ଖସ।
ହଁ, ନିଜ ଭାଇ ଆଉ କଣ ଅଛି। ହଉ ଭାଇ, 700 ଟଙ୍କା ଦବ ଆଉ ବସିବ ଆଉ। ଦିଅ 700 ଟଙ୍କା କାଢ।
ଦିଏ, ପଇସାଟା ଦେ ଆଉ।
ହଉ ଭାଇ, ଆସ ଆସ, ବସ ବସ। ଭାଇ, ଖାଲି 2 ମିନିଟ୍ ବସତା, ମୁଁ ଖାଲି ସଫଳଟା ନେଇକି ଆସୁଛି, ହେଲା।
DJ Sonu Keonjhar.
କୁଆଡ଼େ ଯିବ ଭାଇ? ଆରେ ଭାଇ, କିଏ ଟିକେ ଯିବ?
ଆରେ ଭାଇ, ତୁମେ ବି ଯିବ କି?
ଭାଇ, ଏ ଅଟୋଟା ଆମର ରିଜର୍ଭ ହେଇସାରିଛି, ତୁମେ ଅଲଗା ଅଟୋ ଦେଖ।
ଆରେ ଭାଇ, ଖଟ ମୋର, ବିଛଣା ମୋର, ଶୋଇବ ତୁମେ।
ମାନେ?
ଆରେ ଭାଇ, ମୋ ଅଟୋରେ ତୁମେ ଆସି ବସିଛ, ଅଟୋ ମୋର ତ ମୁଁ ତୁମକୁ ପଚାରିବି ନା ନାଇଁ କୁଆଡେ ଯିବ ବୋଲି? ତୁମକୁ କିଏ ନେଇକି ଯିବ? ଗାଁ ଲୋକ ଆସିକି ନେଇକି ଯିବେ କି?
ଭାଇ, ତୁମ ଅଟୋ?
ଆରେ, ଆମେ ସେ ଦାଢିଆ ଟୋକାକୁ ତମ ଅଟୋ ଭାବି ତାକୁ ସବୁ ପଇସା ଦେଇ ଦେଇଛେ।
ଏ ତାର ଅଟୋ ନାହିଁ, ତାର ଗୋଟେ ଟାଇଟାନିକ ଭଳିଆ ବଡ ଜାହାଜ ଅଛି, ବସିକି ପଳେଇ ପୁରା ଆମେରିକା। ଓ।
ଆରେ ଭାଇ, ପଇସା ଦେଇଛେ ଆମେ ତାକୁ 700 ଟଙ୍କା, ଆମକୁ ବାରିପଦା ନେଇ ଛାଡିବ, ତାପରେ ଯାହା କଥା। ଆମେ ନହେଲେ ଓହ୍ଲିବାନି ଟେମ୍ପୋରୁ।
ଆଚ୍ଛା, ଟିକେ ଆସ ଭାଇ, ଆସ। ଆରେ ଭାଇ, ତୁମେ ଯାହାକୁ ପଇସା ଦେଇଛ ସେ ସାଧାରଣ ଲୋକ ନୁହଁ। ଆରେ ସିଏ ପରା ଇନ୍ଦ୍ରଙ୍କ ଦୂତ। ସିଏ ପୁଷ୍ପକ ବିମାନ ନେଇ ଆସିବ, ତୁମକୁ ବସେଇକି ଆକାଶରେ ଉଡେଇକି ନବ। କଥା କହୁଛ ଭାଇ, ହଁ, ହ୍ୟାଲୋ। କୁଆଡୁ ପଳେଇ ଆସି ଏଠି ମୁଣ୍ଡ ଖରାପ କରୁଛ।
Bye bye, tata, good bye, गया।
ଭାଇ, ଦିନ ବେଳେ ହାରକିନ୍ ଦେଖେଇଦେଲ।
ପୁରା ତାନ୍ତି ନେଇଗଲା।